ରାଜ୍ୟରେ 26 ଜଣ hand foot and mouth disease HMFD ରୋଗୀ ଚିହ୍ନଟ। ତେବେ HMFD tomato flu ନୁହେଁ, ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ସୋସିଆଲ ମିଡିଆରେ ବର୍ଷାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ପୋଷ୍ଟ କରାଯାଇଥିବା ନେଇ ଅଜଣା ବ୍ୟକ୍ତିଙ୍କ ନାଁରେ ଏତଲା ଦେଲେ ବର୍ଷା। ସମସ୍ତ ଅରୁଚିକର ମନ୍ତବ୍ୟଗୁଡ଼ିକର ସ୍କ୍ରିନ୍ସଟ୍ ରଖାଯାଇଛି। ଆଇପିସି ଧାରା 509 ଏବଂ 67 IT ଆକ୍ଟରେ ମାମଲା ରୁଜୁ। କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। କମିବ ଖାଇବା ତେଲ ଦର। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରୁ କେନ୍ଦ୍ର ସରକାର ସୀମା ଶୁଳ୍କ ଏବଂ ସେସ୍ ହଟାଇଛନ୍ତି। ଏହା ଆଜିଠାରୁ ଲାଗୁ ହୋଇଛି। ଆସନ୍ତା 2024 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପୁରୀ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ବାରିକ ସହିତ ଆଉ ଦୁଇ ଅଟକ। ଏତଲାରେ ତିନି ଜଣଙ୍କ ନାଁ ଥିଲା। ପାରିବାରିକ ବିବାଦକୁ ନେଇ ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କୋରାପୁଟ ସହରରେ ବର୍ଷା ତାଣ୍ଡବ। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଗତକାଲି ସନ୍ଧ୍ୟାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ଯୋଗାଣ ବନ୍ଦ ଥିବା ଯୋଗୁଁ ସହରରେ ଜଳଯୋଗାଣ ବନ୍ଦ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କଣ୍ଟାବାଞ୍ଜି ପୋଲିସର ସାମ୍ବାଦିକ ସମ୍ମିଳନୀ। ଝାଡ଼ଖଣ୍ଡ ରାଞ୍ଚି ସକରା ଗାଁର ଲତିଫୁଲ ଅନସାରୀଙ୍କ ନରକଙ୍କାଳ ମିଳିବା ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡାବରି ଗାଁ ପାଖରେ ରେଲୱେ ସାଇଡ଼ିଂରେ ସେମାନେ ଠିକା କାମ ପାଇଁ ଆସିଥିଲେ ଏବଂ ସେ ସେଦିନଠାରୁ 2020 ନଭେମ୍ବର ମସିହାରୁ ସେ ମିସିଂ ଅଛି। ପୋତା ହେଇଥିବା ଅବସ୍ଥାରେ ତାର କଙ୍କାଳ ସବୁ ପାଇଲୁ ଏବଂ କଙ୍କାଳ ପାଇଲା ପରେ ତାର ରାସାୟନିକ ପରୀକ୍ଷା କରାହେଲା। ତାପରେ ଇନଭେଷ୍ଟିଗେସନ୍ ଲିଡ୍ କଲା। ଲିଡ୍ କରିବା ପରେ ଏଥିରେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲିକି ପ୍ରମାଣ ମିଳିଲା। ଏ ତିନି ଜଣଙ୍କୁ ପୋଲିସ ଏଇ କେସ୍ ଉପରେ ଗିରଫ କରିଛି।
ଦାଦନ ଖଟିବାକୁ ଯାଇ ହଟହଟା ଶ୍ରମିକ ପୋଲିସ ସହାୟତାରେ ମୁକୁଳିଲେ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତୁ ଗ୍ରାମର 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କେନ୍ଦୁଝର ପୋଲିସ। ମେଡିସିନ କମ୍ପାନୀରେ କାମ କହି ବଳରାମପୁର ଗାଁର ମାନସ ଆଚାର୍ଯ୍ୟ ଠକିଥିବା ଅଭିଯୋଗ ହୋଇଛି।
ମୁଁ କହିଲେ ହେଉଛି ମେଡ଼ିସିନ କମ୍ପାନୀ, ମେଡ଼ିସିନ କମ୍ପାନୀରେ କାମ କମ, କିଛି ବି ମାନେ ପରିଶ୍ରମ ବି ନାହିଁ, ହାଲକା କାମ, 8 ଘଣ୍ଟା ଡ୍ୟୁଟି, 10,000 ଟଙ୍କା ଦେବେ, ଖାଇବା ପିଇବା ତାଙ୍କର ସବୁ କିଛି ସେଇ। ତାପରେ ତ ଆମକୁ ଯେତେବେଳେ ମେଡ଼ିସିନ କାମ କହିକି ଅଲଗା ଗୋଟେ କମ୍ପାନୀରେ କାମ ଦେଲେ, ଯେତେବେଳେ ଦେଲେ ଆମେ କହିଲେ ଏତେ କଷ୍ଟ କାମ ହେଉଛି ଆଉ ଛୁଆ ପାରୁନାହାନ୍ତି। ତାପରେ ସେ ତାଙ୍କ ଠିକାଦାର ଅଲଗା ଲୋକଙ୍କୁ ଲଗେଇକି ସେ ଆମକୁ ମାନେ ଧମକ ଚମକ ଦେଲେ। ଉଦ୍ଧାର ହେଲୁ, ବିଶ୍ୱଜିତ ସାର୍ଙ୍କୁ ଫୋନ୍ କଲୁ। ସାର୍ ବିଶ୍ୱଜିତ କହିଲେ ହଉ ଦେଖିବା, ମୁଁ ଚେଷ୍ଟା କରୁଛି କିଛି ଗୋଟେ ମାନେ ବ୍ୟବସ୍ଥା କରିବା ପାଇଁ। ତାଙ୍କରି ସାହାଯ୍ୟରେ ଆମେ ଏଇଠିକି ଆସି ପହଞ୍ଚିଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ଛକ ନିକଟରେ ତିନି ଜଣଙ୍କୁ ଆକ୍ରମଣ ଘଟଣାରେ ଏସ୍ପିଙ୍କ ତଦନ୍ତ। ଏସ୍ପି ରାହୁଲ ପ୍ରିୟାର ବିଞ୍ଝାରପୁର ଥାନାରେ ପହଞ୍ଚି ମାମଲାର ତଦନ୍ତ କରିଛନ୍ତି। ଗତ 11 ତାରିଖ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ତିନି ଜଣଙ୍କୁ ଆକ୍ରମଣ କରି ଫେରାର ହୋଇଥିଲେ।
11 ତାରିଖ ଦିନ ରାତିରେ ଯେଉଁ ଘଟଣା ଘଟିଯାଇଥିଲା, ଏବେ କେସ୍ଟା ଦେଇଥିଲୁ ଆମେ ଥାନାରେ। ଆମର ଅପୋଜିଟ୍ ପାର୍ଟି ସେମାନେ ଗୋଟେ କେସ୍ ଆସିକି ମିଛ କେସ୍ଟା ଆମର ଦେଇଛନ୍ତି ଆସିକି କି 12 ତାରିଖ ଦିନ ସକାଳେ ଆମେ ତାଙ୍କୁ ଗାଳିଗୁଲଜ କରିଥିଲୁ ବୋଲି ସିଏ ଯିଏ ଆମକୁ ମାରିଥିଲେ, ଇଏ କରିଥିଲେ, ସିଏ ଏପର୍ଯ୍ୟନ୍ତ ବୁଲୁଛନ୍ତି କିନ୍ତୁ ଆମକୁ ଗୋଟେ ମିଛ କେସ୍ରେ ଜେରା କରୁଛନ୍ତି। ଆଜି ଏସ୍ପି ଡାକିଥିଲେ ଆମକୁ, ଡାକି ଏଠି ପଚରା ପଚରି କରୁଛନ୍ତି। ଏପର୍ଯ୍ୟନ୍ତ ଏଫଆଇଆର୍ ଯେଉଁ ଆସାମୀ ଯିଏ, ସିଏ ଏପର୍ଯ୍ୟନ୍ତ ଫାଙ୍କାରେ ବୁଲୁଛନ୍ତି। ବିହାରକୁ ପୋଲିସ ପୁରା ଫେଲ୍ ମାରିଛନ୍ତି ଧରିବା। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର, ଆମକୁ ନ୍ୟାୟ ଦରକାର।
ଝାରସୁଗୁଡ଼ାରୁ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏୟାରପୋର୍ଟ ଛକରୁ ଟାଉନ୍ ଥାନା ପୋଲିସ ବ୍ରାଉନ୍ ସୁଗାର ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମଙ୍ଗଳ ବଜାର ଅଞ୍ଚଳର।
ଗତକାଲି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ବ୍ରାଉନ୍ ସୁଗର ଚାଲାଣ ହେଉଛି, ଦୁଇଟା ବାଇକ୍ରେ ପିଲାମାନେ ନେଇକରି ଆସୁଛନ୍ତି ସୁନ୍ଦରଗଡ଼ ସାଇଡ଼୍ରୁ। ତ ଏୟାରପୋର୍ଟ ଛକରେ ଆମର ନାକା ଚେକିଂ ସମୟରେ ସେ ଦୁଇଟି ବାଇକ୍ରେ ତିନି ଜଣ ପିଲାଙ୍କୁ ଡିଟେନ୍ କରାହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରିବାରେ ତାଙ୍କର ଦୁଇ ମୋଟରସାଇକେଲର ସିଟ୍ ତଳୁ 16 ଗ୍ରାମ 940 ମିଲିଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯାହା ପାଖାପାଖି ଅନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଆଉ 13,090 ଟଙ୍କା ମଧ୍ୟ ଜବତ କରାହେଇଛି।
ଦାରିଙ୍ଗବାଡ଼ିରେ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା। ଦେଶରେ ଓବିସିଙ୍କ ଜାତି ଆଧାରିତ ଗଣନା ନ କରିବା ଏବଂ ଇଭିଏମ୍ ଘୋଟାଲାକୁ ପ୍ରତିବାଦ କରାଯାଇଛି। ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କ ସ୍ଥାନ ସଂରକ୍ଷଣ ଭଳି ବିଭିନ୍ନ 10ଟି ଦାବିରେ ବନ୍ଦ ଡାକରା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଗଡ଼ଡାମ ଦୋରପଲ୍ଲୀ ଆମ୍ବ ତୋଟା ନିକଟରୁ ଭାଙ୍ଗ ଭର୍ତ୍ତି ଟାଟା ଏସି ଗାଡ଼ି ଜବତ। ଜଣେ ଗିରଫ। ଅଭିଯୁକ୍ତ ସଞ୍ଜିତ ସାହୁକୁ ଗିରଫ କରିଛି ଧରାକୋଟ ପୋଲିସ। ଗାଡ଼ିରେ 16 ବସ୍ତା ଭାଙ୍ଗ ଥିବା ଜଣାପଡ଼ିଛି।
ସୁକିନ୍ଦା ଅଞ୍ଚଳରେ ଖଟରେ ବୁହାଲେ ରୋଗୀ। ତଳପଳାଖଳି ଗ୍ରାମର କୁଆର ମୁଣ୍ଡାଙ୍କ ସ୍ତ୍ରୀ ବାସନ୍ତୀ ମୁଣ୍ଡା ସକାଳୁ ହଠାତ୍ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ଗାଁକୁ ଭଲ ରାସ୍ତା ନଥିବାରୁ ଘର ପାଖକୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାସନ୍ତୀକୁ ଖଟିଆରେ ବୋହି ଆମ୍ବୁଲାନ୍ସରେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସମାଜର ବିକାଶ ସହିତ ବିସ୍ଥାପିତଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବା ନେଇ ପ୍ରକାଶ କରିଛନ୍ତି ଖଣିର ପ୍ରବନ୍ଧକ ଶିବମ ଶ୍ରୀବାସ୍ତବ।
हमारी R&R colony है, उसमें इन्वॉल्व है, उसमें सेल्फ हेल्प ग्रुप काम कर रहे हैं, उनको हम लोग सपोर्ट कर रहे हैं, उनको फंड दिलाने में, उनको मार्केट प्रोवाइड करने में, उनके प्रोडक्ट्स को बिकवाने में आगे उनको सपोर्ट कर रहे हैं, जिससे वो अपने पैरों पे खड़े हो जाएं। ये तो एक पार्ट हो गया। दूसरे पार्ट में सोशल में जितने भी हमारे गांव के लोग हैं, आसपास के गांव के लोग हैं, उनका मेडिकल फैसिलिटीज़ जितनी है, हमारा हॉस्पिटल में अगर ज़्यादा प्रॉब्लम होती है तो हम अपने दरलीपल्ली हॉस्पिटल में ले जा करके उनका मेडिकल ट्रीटमेंट कराते हैं और उसमें उनका पूरा सहयोग करते हैं।
ବେକାରୀମୁକ୍ତ ମୟୂରଭଞ୍ଜ ଜିଲ୍ଲା ଗଠନ ଦାବି ନେଇ ବିକ୍ଷୋଭ। ଜିଲ୍ଲା ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖଣିଜ ସମ୍ପଦରେ ଭରପୁର ମୟୂରଭଞ୍ଜ ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି।
ବେକାରୀମୁକ୍ତ ମୟୂରଭଞ୍ଜ ଗଠନ ଲକ୍ଷ୍ୟ ନେଇ, ସ୍ୱପ୍ନ ନେଇକି ଆଜି ଆମର ଏ ଧାରଣା ବା ବିକ୍ଷୋଭ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଐତିହ୍ୟସ୍ଥଳୀର ଯଦି ସୁରକ୍ଷା କରାଯାଏ ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ବନ୍ୟଜାତ ଦ୍ରବ୍ୟର ଯଦି ଉଚିତ ବ୍ୟବସାୟୀକରଣ କରାଯାଏ, ନିଶ୍ଚିତ ଭାବେ ଆମ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ଯେଉଁ ହିସାବରେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ବାହାରିଲା, ନିଶ୍ଚିତ ଭାବେ ତାଙ୍କ ଗାଦିକୁ ହଲାଇ ରଖିବ। ତେଣୁ ଆମ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମର ଆଜି ଧାରଣା ବା ବିକ୍ଷୋଭ, ନଚେତ ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବ।
କଟକ ନିଶ୍ଚିନ୍ତ କୋଇଲି ଅନ୍ତର୍ଗତ ବଡ଼ଖେରି ଗାଁରେ ଦୁଇ ଶିଶୁ ଶ୍ରମିକ ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ 5 ଜଣିଆ ଟିମ୍ ଚଢ଼ାଉ କରି ଏକ ଫାର୍ମରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଫାର୍ମ ମାଲିକଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ନିରୀକ୍ଷକ କହିଛନ୍ତି।
ଦେଖନ୍ତୁ, ଆମକୁ ଗୋଟେ ଟେଲିଫୋନିକ କମ୍ପ୍ଲେନ ଆସିଥିଲା ଯେ ଗୋଟେ ଫାର୍ମରେ ଦୁଇଟା ଶିଶୁ ଶ୍ରମିକ ନିଯୁକ୍ତ ଅଛନ୍ତି ଏବଂ ସେମାନେ ବିଗତ ଗୋଟେ ମାସ ହେଲା ଆସିକି ଏଠି କାମ କରୁଛନ୍ତି। ତ ଏଠି ପିଲାମାନେ ଆସିକି ପୋଖରୀରେ ଦାନା ପକେଇବା ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷରେ ମଧ୍ୟ ଇନଭଲଭ ଅଛନ୍ତି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର Child and Adolescent Labour Act ଅନୁସାରେ ଆମେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେ ଅନୁସାରେ ତାଙ୍କ ପ୍ରତି ନିଆଯିବ।
ବାସୁଦେବପୁର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଗୋଶାଳା ନିର୍ମାଣ ପାଇଁ ଦାବି। ଏନେଇ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସ୍ଥାନୀୟ ହନୁମାନ ବାଟିକାଠାରୁ ଏକ ରାଲି ବାହାରି ସହର ପରିକ୍ରମା ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଥିଲା ବାସୁଦେବପୁର ଅଞ୍ଚଳରେ ଗୋଟେ ଗୋମାତା ଗୋଶାଳା କରିବା ପାଇଁ, ଆଉ ଗୋମାତାଙ୍କ ପ୍ରତି ପ୍ରତ୍ୟେକ ଦିନ ଅତ୍ୟାଚାର ଅନ୍ୟାୟ ହେଉଛି। ସେଥିପାଇଁ ସରକାର ଆଉ ରାଜନୈତିକ ଦଳ କେମିତି ସମର୍ଥନ ଦେବେ, ଯେମିତି ସେଟା ବନ୍ଦ ହେଉ, ସେଥିପାଇଁ ଆମର ବାସୁଦେବପୁର ତହସିଲ ଗୋଟେ ଦାବି ପତ୍ର ଜଣାଇଲୁ। ବାସୁଦେବପୁରରେ ଆମେ ଚାହୁଁଛୁ ସେ ତହସିଲଦାର ଆମକୁ ଗୋଟେ ଜମି ଦିଅନ୍ତୁ, ଯାହାଦ୍ୱାରା ଗୋଟେ ଗୋଶାଳା ତିଆରି ହେବ। ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଗାଡ଼ିରେ ଶହ ଶହ ଗାଡ଼ି ଗୋଚାଲାଣ ହେଉଛି, ଆମେ ଧରୁଛୁ, କିଛି କରିପାରୁନୁ, କାରଣ ଗୋଶାଳାଟି ଥିଲେ ତାଙ୍କୁ ନେଇକି ଆମେ ସେଠି ରଖିପାରନ୍ତୁ।
ବେଆଇନ ବାଲି ଚାଲାଣ ବେଳେ ତହସିଲଦାରଙ୍କ ଚଢ଼ାଉ, 4ଟି ଟ୍ରାକ୍ଟର ଜବତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଡିହସାଇ ନିକଟ କୁସେଇ ନଦୀ ଘାଟରୁ ବେଆଇନ ଭାବେ ପ୍ରତିଦିନ ଶତାଧିକ ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗରେ ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ବୋଲଗଡ଼ ତାଳତୁମ୍ବ ଗାଁରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ଶତାଧିକ ମହିଳା ହାତରେ ମଦ ବିରୋଧୀ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ମଦ ପିଇ ଗାଁକୁ ଆସୁଥିବା ଲୋକଙ୍କୁ ବିରୋଧ କରିବାକୁ ମହିଳାମାନେ ଶପଥ ନେଇଛନ୍ତି। ରାୟଗଡ଼ା ଜିଲ୍ଲା Gunupur Gudari All Odisha Anganwadi Ladies Workers ଆସୋସିଏସନର ବୈଠକ। ଗୁଡାରୀ ବ୍ଲକ ଶାଖାର ବୈଠକ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟ ଦୁର୍ଗାପୂଜା ଗୋଷ୍ଠୀ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ବହୁ ବିଶିଷ୍ଟ ଅଧିକାରୀ ଯୋଗ ଦେଇଥିଲେ। ତିନି ଦଫା ଦାବି ନେଇ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ। ସଂଘ ପକ୍ଷରୁ ବ୍ରହ୍ମପୁର ଉପନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କର୍ମଚାରୀମାନେ ସହଯୋଗ ନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ତିନି ଦଫା ଦାବି ନେଇ ଆଜି ଆମେ ଧାରଣାକୁ ଓହ୍ଲାଇଛୁ। ଆମର ପ୍ରମୁଖ ଦାବି ହେଲା, ସରକାରଙ୍କର ପ୍ରତ୍ୟେକ ବିଭାଗର କର୍ମଚାରୀମାନେ ସପ୍ତମ ବେତନ ହାରରେ ଦରମା ପାଉଥିବା ବେଳେ ଆମର ସମବାୟ ବିଭାଗର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟିର କର୍ମଚାରୀମାନେ ମାତ୍ର ଷଷ୍ଠ ବେତନ କମିଶନ ହାରରେ ମଧ୍ୟ ଦରମା ପାଉନାହାନ୍ତି। ଏହି ପ୍ରମୁଖ ଦାବି ନେଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଏ ସମ୍ପର୍କରେ ଆମେ ନଭେମ୍ବର 2021 ଠାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟି ଆମର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସିଏ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
ପୂର୍ବତନ ଯାତ୍ରା ପାର୍ଟି ମ୍ୟାନେଜରଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଏବଂ କଳାକାରଙ୍କୁ ଅସଦାଚରଣ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଦାନଗଦିଠାରେ ସାମ୍ବାଦିକ ସମ୍ମିଳନୀ। ଯାତ୍ରା ପାର୍ଟି ମ୍ୟାନେଜର ମଧୁସୂଦନ ପ୍ରଧାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଥ୍ୟାରୋପ ଲଗାଯାଇଥିବା ପ୍ରେସମିଟ୍ରେ ସେ କହିଛନ୍ତି।
ରାଜଧାନୀ ଅପେରାର ପ୍ରଯୋଜକ ଏବଂ ରାଜଧାନୀ ଅପେରାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ କଳାକାର ଦୟା, ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କୁତ୍ସାରଟନା କରିଛନ୍ତି, ଯେଉଁ କୁତ୍ସାରଟନା କି ମୋତେ ଆଘାତ ଦେଇଛି ଏବଂ ମାନସିକ ଯନ୍ତ୍ରଣା ମୋତେ ବହୁତ ଦେଇଛି। ଯେ ମୁଁ ରାଜଧାନୀ ଅପେରାରୁ 71 ଲକ୍ଷ ଟଙ୍କା ନେଇଥିଲି, ଠିକ୍ ଅଛି, ଯଦି ମୁଁ 71 ଲକ୍ଷ ଟଙ୍କା ନେଇଥିଲି, ତାର ଯଦି କିଛି ପ୍ରମାଣ ଥାଏ ତାହେଲେ ମୁଁ ତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି।
କେନ୍ଦୁଝର ଜିଲ୍ଲାରେ ଓଏଲ୍ଏମ୍ ଏବଂ ଆଇସିଆର୍ଏଫ୍ କର୍ମଚାରୀଙ୍କୁ ପୁନଃ କାର୍ଯ୍ୟରେ ସାମିଲ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କର୍ମଚାରୀ। ପ୍ରଶାସନ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରିଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ଉପୁଜୁଛି। ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ECRP ଭାବରେ କାର୍ଯ୍ୟ କରୁଥିଲୁ, ତ ଆମକୁ 2025 ପର୍ଯ୍ୟନ୍ତ କାମ ଦିଆଯାଇଥିଲା। ତ 2021 ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ହୋଇଗଲାଣି। ତେଣୁ ଆମେ ଯାହା ଛୋଟ ମୋଟ କାମ କରୁଥିଲୁ ସେସବୁକୁ ଛାଡ଼ି ଆମେ ଏଇ OLM ତରଫରୁ କାର୍ଯ୍ୟ କରୁଥିଲୁ। ତ ଆମକୁ ଏଥିରୁ ବି ବଞ୍ଚିତ କରାଯିବାରୁ ଯେକୌଣସି କିଛି କାମ ନ ପାଇ ଆମେ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ କଲେକ୍ଟର ପାଖରେ ଦାବିପତ୍ର ରଖିଥିଲୁ ଯେ କୌଣସି କାମ ଦିଆଯାଉ।
ରାୟଗଡ଼ା ଜିଲ୍ଲାର 75ତମ ଜିଲ୍ଲା ପରିଷଦ ବୈଠକ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, କୃଷି, ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ଆଦି ନେଇ ଆଲୋଚନା କରାଯାଇଛି। ଆସନ୍ତା 27 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ। ଆଜି ପ୍ରଚାର ଶେଷ ଦିନ। ଏନେଇ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏଥିରେ ଟେଲି ଅଭିନେତା ଏବଂ ଅଭିନେତ୍ରୀ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ବାଉଦପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ। ଏହି ଉପଲକ୍ଷେ ଏକ ମିଶ୍ରଣ ପର୍ବ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆୟୋଜିତ ହୋଇଯାଇଛି। ବିଧାୟକ ଉଭୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଉରକେଲାରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ବ୍ୟବସ୍ଥାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ରାଉରକେଲା ଶିକ୍ଷା ଜିଲ୍ଲା ସମେତ ବିଶ୍ରା ବ୍ଲକରେ ମୋଟ 23ଟି ସ୍କୁଲରେ ଏହାର ଶୁଭାରମ୍ଭକୁ ପ୍ରଦର୍ଶିତ କରାଯାଇଥିଲା।
ଆମମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଚାନ୍ସ ଦେଉଛନ୍ତି ନିଜ ନିଜର ପ୍ରତିଭା ପରିବେଷଣ କରିବା ପାଇଁ। ଆଉ ସବୁ ଛୁଆଙ୍କର କିଛି ନା କିଛି ଗୋଟେ ପ୍ରତିଭା ରହୁଛି କ୍ରୀଡ଼ା ପ୍ରତି, କାହାର ଫୁଟବଲ୍ ହେଉ କିମ୍ବା କ୍ରିକେଟ୍ ହେଉ, କିଛି ନା କିଛି ଅଛି। ସମସ୍ତଙ୍କର ନିଜ ପ୍ରତିଭା ଶୋ କରିବା ପାଇଁ ଏଇଟା ଇଏ। ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭା ଶୋ କରିବାର ଏଇଟା ହିଁ ଗୋଟେ ମାନେ ଉପକ୍ଷେପ, ଯାହାକି ସେଇଟା ଆଜି କଲେ। ସମସ୍ତଙ୍କୁ ସୁଯୋଗ ମିଳୁ, ସମସ୍ତେ ନିଜର ପ୍ରତିଭା ପରିବେଷଣ କରିପାରନ୍ତୁ, ଦେଶ ବିଦେଶ ହଉ ଚାରିଆଡ଼ୁ ସମସ୍ତଙ୍କୁ ସୁଯୋଗ ମିଳୁ।
କଣ୍ଟାବାଞ୍ଜି ଆହାର କେନ୍ଦ୍ର ଖାଦ୍ୟ ଯାଞ୍ଚ କଲେ ଜିଲ୍ଲା ଖାଦ୍ୟ ନିରାପତ୍ତା ନିରୀକ୍ଷକ। ଅଚାନକ ଆହାର କେନ୍ଦ୍ର ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ଅସହାୟଙ୍କୁ 5 ଟଙ୍କାରେ ଦିଆଯାଉଥିବା ଖାଦ୍ୟର ମାନ ଆଦି ଯାଞ୍ଚ କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବରୁଣେଇ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। କରୋନା କଟକଣା ପାଇଁ ଗତ 2 ବର୍ଷ ରଜ ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ଜୁନ୍ 15, 16, 17 ତାରିଖରେ ରଜ ମହୋତ୍ସବକୁ ସରସ ସୁନ୍ଦର କରିବା ନେଇ ବୈଠକରେ ଆଲୋଚନା ହୋଇଛି।
ଆପଣଙ୍କ ଯେଉଁ ରଜ ମହୋତ୍ସବ ପାଇଁ ଯେଉଁ ଆନୁଷ୍ଠାନିକ ଆମର ବୈଠକ ହେଇଥିଲା, ସେଥିରେ ଆମେ କେମିତି ରଜ ମହୋତ୍ସବଟାକୁ, ବରୁଣେଇ ରଜ ମହୋତ୍ସବଟାକୁ ଭଲ ଭାବରେ ପାଳିବା ତା ଉପରେ ଆମର ଆଜି ଡିସ୍କସନ୍ ହେଲା। ଯେ 2007 ମସିହାରୁ ଆମର ଆନୁଷ୍ଠାନିକ ଭାବେ ଦିଶାନ୍ତ ତରଫରୁ ରଜ ମହୋତ୍ସବଟାକୁ ଯଦିଓ ହେଉଥିଲା, କିନ୍ତୁ ଆନୁଷ୍ଠାନିକ ଭାବେ 2007 ମସିହାରୁ ଚାଲିଛି। ଆଉ ଏଇ ବର୍ଷ ଆମେ ତାକୁ କେମିତି ଭଲ ଭାବରେ କରିବା, ବିଭିନ୍ନ ଅର୍ଗାନାଇଜେସନରୁ ଲୋକ ଆସିଥିଲେ।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଗୀତାଜ୍ଞାନ ମନ୍ଦିରରେ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମ ଆସନ୍ତା ମେ 28 ତାରିଖ ପର୍ଯ୍ୟନ୍ତ ଭାଗବତ କଥା ଅନୁଷ୍ଠିତ ହେବ। 7 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ରାଜସ୍ଥାନ ବେକନାରରୁ ସୁଖଦେବଜୀ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
କାର୍ଯ୍ୟକ୍ରମ ହେଉଛି ଆମର ଶ୍ରୀମଦ୍ ଭାଗବତ କଥା। ଭାଗବତ ପାଇଁ ଆମର ଆସିଛନ୍ତି ରାଜସ୍ଥାନରୁ, ବିକାନେର ରାଜସ୍ଥାନରୁ ଶ୍ରୀ ସୁଖଦେବଜୀ ମହାରାଜ। ଏଇଟା ଆମର 22 ତାରିଖରୁ 28 ତାରିଖ ଚାଲିବ ଭାଗବତ କଥା। ଆଜି ତୃତୀୟ ଡେ ଅଛି। ଭାଗବତ ହେଉଛି ମାନବ କଲ୍ୟାଣ ପାଇଁ ସବୁଠୁ ବେଷ୍ଟ।
ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ଉନ୍ନୀତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦନ୍ତ ବିଭାଗ ଉଦ୍ଘାଟନ। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିନୟ କୁମାର ପଣ୍ଡା ଏହାର ଉଦ୍ଘାଟନ କରିଥିଲେ।
ଏଠି CSC ମଙ୍ଗଳପୁରରେ ଉଦ୍ଘାଟନ ହେଲା ଆଜି। ଆଉ ଏହାଦ୍ୱାରା ଆମର ପିପିଲି ବ୍ଲକର ସବୁ ଜନସାଧାରଣ ଏବଂ ପାଖାପାଖି ସୀମାନ୍ତ ଗ୍ରାମର ଜନସାଧାରଣ ତାଙ୍କର ଯେତେ ଡେଣ୍ଟାଲ ପ୍ରୋବ୍ଲେମ୍, ଅର୍ଥାତ୍ ଦାନ୍ତ ଏବଂ ମାଢ଼ିର ଯେତେ ସବୁ ରୋଗ, ତାର ସବୁ ଚିକିତ୍ସା ସୁବିଧା ପାଇପାରିବେ। ଆଉ ଆମେ ସାଧାରଣତଃ ଦେଖୁଛେ ଯେତେ ରୋଗ ହେଉଛି ସେ ଭିତରେ ଦାନ୍ତ ଏବଂ ମାଢ଼ିର ରୋଗ ସାଧାରଣତଃ ତାକୁ ଚିକିତ୍ସା ପାଇଁ ଆମେ ପ୍ରାୟୋରିଟି ଦେଇଥାଉ, କାହିଁକିନା ସେ ଯନ୍ତ୍ରଣା ଯୋଗୁଁ ଆମେ ସାଧାରଣତଃ ଖାଇପାରୁନା। ତେଣୁ ଏଇ ଖାଇବା ପ୍ରୋବ୍ଲେମ୍ ପାଇଁ ଆମେ ସାଧାରଣତଃ ପ୍ରଥମ ଚିକିତ୍ସା କରୁ ଦାନ୍ତ ରୋଗର।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ଅଡ଼କଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ପ୍ରସୂତି କକ୍ଷ ଉଦ୍ଘାଟିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗଦେଇ କକ୍ଷର ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏଭଳି ସୁବିଧା ହୋଇଥିବା ନେଇ ଗାଁ ଲୋକେ ଖୁସି ଜାହିର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସଚେତନତା ରାଲି, ତମାଖୁ ବର୍ଜନ ସମ୍ପର୍କିତ ସଚେତନତା ପତ୍ର ବାଣ୍ଟିଥିଲେ ଛାତ୍ରଛାତ୍ରୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଜଗତସିଂହପୁର ଜିଲ୍ଲା ସମାଜସେବୀଙ୍କ ଏକାଦଶାରେ ସ୍ମୃତି ସଭା। ସଦର ବ୍ଲକ କଲିଓଦା ଗ୍ରାମର ସମାଜସେବୀ ସ୍ୱର୍ଗତ ମହେନ୍ଦ୍ରନାଥ ସ୍ୱାଇଁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସହୃଦୟ ବ୍ୟକ୍ତି ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପକେନ୍ଦ୍ର ଦ୍ୱାରା ନ୍ୟୁ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ କର୍ମଶାଳା। ପ୍ରଧାନମନ୍ତ୍ରୀ ଅଣୁଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠୀକରଣ ଯୋଜନାକୁ ନେଇ କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଉଦ୍ୟୋଗୀଙ୍କର ଲାଭ ଉପରେ ଆଲୋକପାତ କରିଥିଲେ। ଚାନ୍ଦବାଲି ବ୍ଲକର ପ୍ରସିଦ୍ଧ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ। ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଉତ୍ସବ ମୁଖର ହୋଇଉଠିଛି ସହର। ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
ମା କାଳୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆସିଲେ ଠାକୁରଙ୍କୁ ପୂଜାପୂଜି କରି ଠାକୁର ମନସ୍କାମନା ମାନିକି ଆଗେଇ କରି।
ମାଆଙ୍କର 108 କଳସ ବୁଡ଼ାଯାଏ, ଆମର ବୈତରଣୀ ନଦୀରୁ ଆସନ୍ତି। ତା ସହିତ ହରିନାମ ସଂକୀର୍ତ୍ତନ, ଯଜ୍ଞ ଇତ୍ୟାଦି ଆମର କରାଯାଏ। ପ୍ରଥମତଃ ଜନ୍ମ ଉତ୍ସବର ଆମର ଏକ ଦିବସୀୟ ପୂଜା। ଏକ ଦିବସୀୟ ପୂଜା ଭିତରେ ଆପଣଙ୍କର ପ୍ରଥମତଃ ଘଟା ଆଦି ପୂଜା, ଘଟ ନିବେଦନ, ଘଟ ଆଦି ପୂଜା ଏବଂ ମଣ୍ଡଳା ଆଦି ପୂଜା, ମାଆଙ୍କର ଉପଚାର ପୂଜା, ଚଣ୍ଡୀ ଯଜ୍ଞ ଇତ୍ୟାଦି ସମାପ୍ତ ହେଲା ପରେ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ ଆରତିରେ ହୁଏ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଜୀବନବିନ୍ଦୁ ଅଧୀନରେ ରକ୍ତଦାନ ଶିବିର ଆୟୋଜିତ। ସଂଯୋଜକ ଅରୁପ ପଟ୍ଟନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 177 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବୁଗୁଡ଼ାରେ ରକ୍ତଦାନ ଶିବିରଟା ଆୟୋଜନ କରିଛନ୍ତି। ଆମର ସଂଯୋଜକ ଯିଏ ଅଛନ୍ତି ସୁଭାଷ ବାବୁ, ସିଏ ବି ଏଠି ଉପସ୍ଥିତ ଅଛନ୍ତି। ଆଜି 200ର ଟାର୍ଗେଟ୍ ଥିଲା। ମୁଁ ଆସିଥିଲି ସକାଳୁ ସକାଳୁ ଦର୍ଶନ ଖରିକା କରିକି। ଆଉ ବୁଗୁଡ଼ାରେ ମୋର ପ୍ରଥମ ଏଟା ପ୍ରୋଗ୍ରାମ୍। ଆଉ ପାଇଲିପଡ଼ାରେ ବି ସେଠି ସେ ଅନ୍ୟ ଆଉ ଗୋଟେ ଚାଲିଛି, ସେଠି ବି ପ୍ରାୟ 200 300 ସେଠି ବି ପ୍ରାୟ ସବୁ ମାସରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ ହେଉଛି। ଆଉ ଗଞ୍ଜାମ ଜିଲ୍ଲାରୁ କମ୍ ସେ କମ୍ 3 ଥର ଖଣ୍ଡେ ପୁରା ଓଡ଼ିଶାରେ ଫାଷ୍ଟ ଜୀବନବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଫାଷ୍ଟ ତାଙ୍କର ପୋଜିସନ୍ ଆସିସାରିଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚାଲିଛି ନବଗ୍ରହ ପୂଜା ଏବଂ ସୁନ୍ଦରାକାଣ୍ଡ ରାମାୟଣ। ମେଡିକାଲ କଲେଜରେ ଗତ କିଛି ମାସ ହେବ ଅନେକ ଦୁର୍ଘଟଣା ଘଟିଛି। କଲେଜରେ ଶାନ୍ତି ଫେରାଇବା ପାଇଁ ଆଜି ଏପରି ପୂଜା କରାଯାଇଛି।
କଷ୍ଟ ଲାଗୁଛି ଯେ ଆମର ଆହୁରି ଦୁଇଟା ପିଲା, ଜଣେ ତାର ଦେହ ଖରାପରୁ ଆଉ ଜଣେ ତାଙ୍କର ଆକ୍ସିଡେଣ୍ଟରୁ ବି ଚାଲିଗଲେ। ତ ଏଗୁଡ଼ାକ ତ ଭଗବାନଙ୍କ ହାତରେ କଥା। ତ ଆମେ ଟିକେ ଆମର ଶାନ୍ତି ପାଇଁ ଆମେ ଗୋଟେ ପୂଜା କରିଛୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେହୁରୀଗଡ଼ାରେ କାଜୁ ଚାଷ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କର୍ମଶାଳା। ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ଏବଂ ଭାରତ ସରକାରଙ୍କ କାଜୁ ଓ କୋକୋ ନିର୍ଦ୍ଦେଶାଳୟ କେରଳ ସହାୟତାରେ ଏ କର୍ମଶାଳା ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟରେ ବିଡିଓ ସୁବ୍ରତ ଜେନାଙ୍କ ସଂଯୋଜନାରେ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ। ସରକାରୀ ଯୋଜନା, ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ପଞ୍ଚାୟତରେ କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ଆଲୋଚନା ହୋଇଛି। ଭଦ୍ରକ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ପ୍ରଥମ ବୈଠକ। ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକ, ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା କିପରି କାର୍ଯ୍ୟକାରୀ ହେବ ସେ ନେଇ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି।
ଆଜି ଭଦ୍ରକ ବ୍ଲକର ପ୍ରଥମ ବୈଠକ ଅନୁଷ୍ଠିତ ହେଲା ନବନିର୍ବାଚିତ ଚେୟାରମ୍ୟାନ୍ ଜିତିଲା ପରେ। ଆଜି ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚ PS ମେମ୍ବରକୁ ସର୍ବପ୍ରଥମେ ସ୍ୱାଗତ କରାଯାଇଥିଲା ଏବଂ ସମସ୍ତଙ୍କ ସହିତ ପରିଚୟ ପ୍ରଦାନ କରିଥିଲେ। ଆଉ ଆଗାମୀ ଦିନରେ ପଞ୍ଚାୟତ ସମିତି କେମିତି ସୁନ୍ଦର ଚାଲିବ ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ହେବ, ସମସ୍ତ ସହଯୋଗରେ କାମକୁ ବଢ଼େଇ ନେବା ପାଇଁ ଆଜି ଡିସ୍କସନ୍ ହେଇଥିଲା।
ବୋଲଗଡ଼ ଗର୍ଭଣୀପଡ଼ା ଗାଁରେ ରାମନବମୀ ଠାରୁ ଆରମ୍ଭ ହୋଇଥିବା ରାମନାଟକ ଶେଷ। ନାଟକର ଶେଷ ଦିନରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 40 ଫୁଟ ଉଚ୍ଚତାର ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ ଆରମ୍ଭ 23ତମ ରୁଦ୍ର ମହାଯଜ୍ଞ। ମହାଯଜ୍ଞରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ 6ଟି ଜିଲ୍ଲାର ହଜାର ହଜାର ପୁରୁଷ ଏବଂ ମହିଳା ଭକ୍ତମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଜମି ବିବାଦ ନେଇ ସାମ୍ବାଦିକ ସମ୍ମିଳନୀ। ଜମିର ମାଲିକ ଡକ୍ଟର ଭାସ୍ୱତକାନ୍ତ ସେନଗୁପ୍ତା ସାମ୍ବାଦିକ ସମ୍ମିଳନୀରେ ବିବାଦ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରେସମିଟ୍ରେ ଅଧ୍ୟାପକ, ପୂର୍ବତନ ଛାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଧାନ ଶିକ୍ଷକଙ୍କ ପାଖକୁ ମୋ ପାଖକୁ ଚିଠି ଆସିଲା, ତାଙ୍କ ପିଅନ ନେଇକି ଆସିଲା, ଯେଉଁଥିରେ ଲେଖିଲେ କି ଏଇ ଜମିଟା ଆପଣଙ୍କ ବାପାଙ୍କ ନାଁରେ, ବାପାଙ୍କ ମାର୍ଫତରେ କିଣା ହେଇଥିଲା, କିନ୍ତୁ ଭୁଲ କ୍ରମେ ବାପାଙ୍କ ନାଁରେ ପଟା ହେଇଥିଲା, ପୁଣି ଆପଣଙ୍କ ଏବଂ ଆପଣଙ୍କ ଭଉଣୀ ନାଁକୁ ଚାଲିଯାଇଛି, ଯେହେତୁ ବାପାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଆପଣ ଦୟାକରି ADM କୋର୍ଟକୁ 23 ତାରିଖ ଯାଇକରି ଯଦି ସ୍କୁଲକୁ ଏ ଜମି ଦେବା ପାଇଁ ସଦୟ ସମ୍ମତି ଦେବେ, ତାହେଲେ ଆମେ ଋଣୀ ରହିବୁ, ଖୁସି ରହିବୁ। ଏବେ ମୁଁ କିଛି ଚାହୁଁନି। ମୁଁ ତ ସ୍କୁଲ ଜମି ଦେବି ବୋଲି ଆଗରୁ କହିଛି, ପ୍ରତିଶ୍ରୁତିବଦ୍ଧ। ମୁଁ ତ ସ୍କୁଲକୁ ଜମି ସେ ଦେଇଦେବି ନିଶ୍ଚିତ ଭାବରେ, କିନ୍ତୁ ଯଦି ମୁଁ ହଡ଼ପ କଲି ବୋଧେ କହୁଛନ୍ତି, ମୁଁ ତ ଦେଉଛି, ମୁଁ ହଡ଼ପ କେଉଁଠି କଲି?
କଟକ ଜିଲ୍ଲା ବାଲିଝରି ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର ବରିଷ୍ଠ ସମାଜସେବୀଙ୍କ ମୃତ୍ୟୁରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସମାଜସେବୀ ସୁଶାନ୍ତ କୁମାର ମାଝୀ ଗତ 2 ଦିନ ତଳେ ହୃଦଘାତରେ ପ୍ରାଣ ହରାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି।
ସୁଶାନ୍ତ ବାବୁଙ୍କର ବିୟୋଗରେ ବିଶେଷତଃ ମାଟି ଜଣେ ଦକ୍ଷ ଏବଂ ଲଢ଼ୁଆ ପୁଅକୁ ହରାଇ ବସିଲା। ସାଧାରଣ ନିରୀହ ଜନତାଙ୍କ ପାଇଁ ସେ ସଦାବେଳେ ଉତ୍ସର୍ଗୀକୃତ ଭାବରେ କାମ କରନ୍ତି। ବିଶେଷ ଭାବରେ ଆମ ପଞ୍ଚାୟତର, ବାଲିଝରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ସେ ଲଢ଼େଇ କରୁଥିଲେ। ତାଙ୍କ ବିୟୋଗରେ ଏ ମାଟି ଜଣେ ଦକ୍ଷ ଏବଂ ଲଢ଼ୁଆ ପୁଅକୁ ହରାଇ ବସିଲା। ଯେଉଁ ଶୂନ୍ୟସ୍ଥାନ ଦେଖାଥିଲା ତାହା ଅପୂରଣୀୟ।